ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ଆସିକି ଆମର ପହଞ୍ଚିଗଲା ମାଛ। ଚାଲନ୍ତୁ ମାଛକୁ ଭଲ ଭାବରେ ଧୋଇଦେବା ଏବଂ ତାକୁ ରୋଷେଇ କରିକି ପୁରା ଖାଇକି ପୁରା ରୋଳା କରିବା। ଆଉ ଚାଲନ୍ତୁ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି।
ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ହଳଦୀ ଟିକେ ପକାଇଦେବା। ତ ଭଲ ଭାବରେ ଗୋଳେଇ ନେବା। ହଳଦୀ ଲୁଣଟା ମାଛ ଦେହରେ ପୁରା ଭଲ ଭାବରେ ଲାଗିବା ଦରକାର, ନହେଲେ ମାଛର ଟେଷ୍ଟଟା ଆସିବନି। ଆମର ତେଲ ଏବେ ଭଲ ଭାବରେ ପୁରା ଗରମ ହେଇଯାଇଛି। ଚାଲନ୍ତୁ ଏବେ ଗୋଟେ ଗୋଟେ କରିକି ମାଛ ଛାଣିଦେବା। ପୁରା କଡ଼ା କଡ଼ା କରିକି ଛାଣିଦେବା। ପୁରା କଡ଼ା କଡ଼ା ଛାଣିକି ପଖାଳ ଭାତରେ ଖାଇବା ମଜା ପୁରା ଅଲଗା। ଆଜିର ୱେଦର କଣ୍ଡିସନ୍ ବି ଭଲ ନାହିଁ, ପୁରା ମେଘୁଆ ମେଘୁଆ ପାଗ ଦେଇଛି। ଗରମ ଭାତ, ଡାଲି, ମାଛ ଫ୍ରାଏ ଖାଇଦେଇକି ଆରାମସେ ଶୋଇପଡ଼ିବା। ଚାଲନ୍ତୁ ଦେଖିବା ଆମର ମାଛ କେତେ ବାଟ ଗଲା। ଆକୁ ଏବେ ପୁରା ଭଲ ଭାବରେ ଓଲଟେଇ ଦେବା। ଗୋଟେ ସାଇଡ଼୍ ତାର ହେଇଗଲାଣି। ମାଛ ଏବେ ପୁରା ଭଲ ଭାବରେ ଛାଣି ହେଇଯାଇଛି, ପୁରା କଡ଼ା କଡ଼ା। ତାକୁ ଏବେ ବାହାର କରିନେବା। ଇଏ ଆମର ରହିଗଲା ମାଛର ବିହନଟା, ବିହନ ବା ମାଛ ମଞ୍ଜି ଯେଉଁଟା କୁହାଯାଏ। ଚାଲନ୍ତୁ ୟାକୁ ଗୋଟେ ନୂଆ ରେସିପି କରିଦେବା। ସ୍ୱାଦ ଅନୁସାରେ ଲୁଣ ନେଇଯିବା। କଟା ହେଇଥିବା ପିଆଜ, ଟିକେ ହଳଦୀ, କିଛି ବେସନ ଟିକେ ଏବେ ତାକୁ ନେଇଯିବା।
ତାକୁ ଭଲ ଭାବରେ ଗୋଳେଇ ନେବା।
ବର୍ତ୍ତମାନ ଆମର ଖାଇବା ହେଇଗଲା ରେଡ଼ି। ଚାଲନ୍ତୁ ଖାଇବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନକୁ ଯାଇକି ମତାମତ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଶା କରେ ଆଜିର ଦିନଟି ଆପଣଙ୍କର ଶୁଭମୟ ହେଉ।